ଏ ତାକୁ ଧରିକି ଚଲେଇବେ। ସେ ଜାଲକୁ ଦେଖ, ଧରିକି ନଈରେ ପଡ଼ି ପଡ଼ି ଗଲେ।
ଗିରବାରଟା ଆମର ଯେନ୍ ଗିରି ଯିବା ସମସ୍ତ।
ହଁ।
ଆମର ଯୋଉ ମଶାରୀ ଯୋଉ କରାଯାଏ ତ ଗିରିବା କୁହାଯାଏ, ଗିରିବାରଟା।
କୁଆଡ଼କୁ ହଁ, ଏଇ ବନ୍ଧ ଆଉ।
ଏ ଭାଇ, ଏଇଟା ଶିକାର।
ଏଇଟା ବନ୍ଦରରୁ ଲାଗିଛି।
କର ଭାଇ, ଶିକାର ଏଇখানে କର ଜବରଦସ୍ତ ଏଲବି ଫେଲ ମାରବେ।
ପିଲା, ଇଏ ବନ୍ଦରରୁ ଲାଗିଛି। ଓହୋ, ଦୀପକୁ ଲେଖୁଛି ଅଳପ, ଭାବୁଛି ବେଶୀ ମନ ଚଢ଼େଇ।
ଆଗରୁ ପ୍ରେମରେ କେବେ ପଡ଼ିନଥିଲି, ତତେ ମୁଁ ଦେଖିଲା ପରେ ପ୍ରେମିକ ହେଲି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ମୋର ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଆଜି ଗୋଟେ ନୂଆ ଜାଗାକୁ ଯିବା ଭିଜିଟ୍ କରିବା ପାଇଁ। ନୂଆ ଜାଗାର ସ୍ମୃତି ଆମେ ସାଉଁଟିବା, କେମିତି ଲାଗୁଛି ସେ ପ୍ଲେସ୍। ଆମ ସାଙ୍ଗରେ ଅଛନ୍ତି ମୋର ଚାରିଟା ବଡ଼ ଭାଇ ଅଛନ୍ତି ଆଉ ପିଲୁ ଅଛି। ଚାଲନ୍ତୁ, ସେ ନୂଆ ଜାଗା ଦେଖିନାହାନ୍ତି କିମ୍ବା ମୁଁ ବି ଦେଖିନାହିଁ, ଆମେ ପଚାରି ପଚାରି ଯିବା। ଆମ ଘର ପାଖରୁ ପ୍ରାୟ, ଆମ ଘର ତ ଆପଣମାନେ ଜାଣିଥିବେ ଜଗତସିଂହପୁର, ଜଗତସିଂହପୁର ପ୍ରାୟ 10-15 କିଲୋମିଟର ପାଖାପାଖି ତେନ୍ତୁଲି ବେଲାରୀ, ତେନ୍ତୁଲି ବେଲାରୀ ପାଖରେ ଦେକଣି ଅଛି। ଦେକଣି ପାଖରୁ ଆମେ ଟାପାରେ ଯିବା, ମାନେ ଡଙ୍ଗାରେ ଯିବା ସେପଟକୁ ପାରି ହେଇ। ପ୍ରାୟ ଯାଉ ଯାଉ ଆମକୁ ଲାଗିଯିବ ଘଣ୍ଟାଟାଏ। ଚାଲନ୍ତୁ, ପହଞ୍ଚିଲେ ଆପଣଙ୍କ ସହିତ ମୁଁ କଥାବାର୍ତ୍ତା କରୁଛି।
ଏ ନାଲି କୁଣ୍ଡିଆ ନା? ନାଲି କୁଣ୍ଡିଆ ଏବେ ମଉସା କେତେ ଅଛି ନା ଜାଣିନ? ନାଲି କୁଣ୍ଡିଆ କେତେ ପକେଇବ? ପକା। ଶେଉଳ ଖୁରାଣ୍ଡ।
କୋଉ ମାଛ?
ଇଏ ହଉଛି, ଇଏ କି କହୁ ଗୋଟେ?
ଜାପାନୀ।
ଜାପାନୀ କହୁ, ଜାପାନୀ କହୁ।
ଏଇଟା ହେଲା ଦେଶୀ କଉ।
ଏ ଦେଶୀ କହୁ।
ଏଇଟା ହେଲା ଦେଶୀ।
କୋଉ ମାଛ କେନେ? ଜାପାନୀ କୋଉ? କୋଉଠି ଜାପାନୀ କୋଉ?
ଏ ଜାପାନୀ କହୁ ଏଇଟା ବଡ଼ଟା।
ହଁ, ସେ ଆଗଟା ଏ ରାସ୍ତା, ଗୋଟା ରାସ୍ତା ପଡୁଛି ନନ୍ଦରା।
ଗାଡ଼ି ଯିବ ତ?
ହଁ, ଏମିତି ରାସ୍ତା ପୁରା ଡାଇରେକ୍ଟ।
ପଡ଼ିବ ନା ମୁଁ ପଡ଼ିବନି?
ପକା। ହଁ, ମୋର ନେଇ ଆଇଛି, ସେ କଭର ହେଇଥିବ। ଆଇଲା ଆଇଲା, ମାଛ କ'ଣ ପଡୁଛି? ମତେ ଖାଇବା ପାଇଁ ନଉଛ? ଖାଇବା ପାଇଁ।
ଏଇଟା ପରିବା ବେଦୀ କୁଶପୁର।
ସେ ଆମେ ବାଲିବ ନା।
ପଠଣାଟି।
ଏ ଯା, ଏ ଏରିଆ ନୂଆ ଆମର। ଏପଟେ ଯୋଉ ନଡ଼ିଆ ଖିଆ କତିକି ବାଟ ଅଛି, ନଡ଼ିଆ ନା? ହେଁ, କେମିତି କଣ ଟାପା ଆକାଶିଆ?
ନଡ଼ିଆ ଖିଆ ଯିବ ନା କଣ?
ଆକାଶିଆ ଯିବ, ହଁ। ହୁଁ।
ଖାଲି ତ କହୁଛି।
ଏ ମଉସା ପୁରା ଛାଡ଼ ଖାଇବା ପାଇଁ ଖାଲି ରଖିସାଇଲେ, ଆଉ କାହିଁକି?
ତଳେ ପଡ଼ିଗଲା ସେଇଠି।
ଗୋଟେ ବଞ୍ଚିଛି ସେ। ଖାଇବା ପାଇଁ ତ ଆଇଁଷ ଟିକେ ବାଜିଲେ ଗଲା ଆଉ, ନା କଣ?
ଆଜି ଖାଇବା, ଆଜି ସଂକ୍ରାନ୍ତି।
ଆଜି, କାଲି, କାଲି।
ମରିଯାଇଛି ସେ, ବଞ୍ଚିନି।
ଆଜି ଆମର
ସେ ସେଇ ଏଇ ମାଛ, ଏଇ ମାଛ।
ଏଇ ମାଛ ମୁଁ ଜାଣିଛି, ସେ ମରିନି ବା।
ଏଇ ମାଛ।
ଏଇ ଯୋଉ ମାଛ ନା ସେଇ ଇଏ କି ମାଛ?
ମାଛ ପ୍ରବଳ ଏ ସେଇ ମାଛ ଗୋଟା ପଡିନି, ବଡ ମାଛ ଯେ।
ଏ ଯୋଉ ଜାପାନୀ କହୁ, ଜାପାନୀ କହୁ ଛୋଟ ଜାଳ ନା?
ଛୋଟ ଜାଣ, ବଡ ହେଇଯିବ, ବଡ ହେଇଯିବ।
କେତେ ବଡ ହୁଏ?
ହଁ।
ଏ ବଡ ବଡ ହେଭି ଟେଷ୍ଟ।
700 800।
କେତେ ଚୂଡ଼ା ହେଇଗଲା।
ଜମକୁତା।
କପଡ଼ା।
କଣ ଫଟୋ କଣ ପାଇଁ?
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଇଏ ସବୁ ଛୋଟ ଛୋଟ ପୋଖରୀ ହେଇଛି। ଆପଣମାନେ ବୁଝିପାରୁନଥିବେ, ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି। ଇଏ ଆମର ପୋଖରୀ ହେଇଛି ଏଇଥିପାଇଁ, ଇଏ ଚାଷ କରାଯାଏ ଏପଟେ ଆମର ଦରିଆ ଲାଇନ୍ ପାଖାପାଖି। ଏସବୁ ଦେକଣି, ତେନ୍ତୁଲି ଉଲାରି ଏସବୁ ଚାଷ, ଚୁଙ୍ଗୁଡ଼ି ଚାଷ, ସେଥିପାଇଁ ପୋଖରୀ କରିଛନ୍ତି। ବନ୍ଧ ଦିଆଯାଇଛି ଅଳ୍ପ ଅଳ୍ପ, ସେଥିପାଇଁ ଏ ବନ୍ଧ ହେଇଛି। ଏଠି ଲୋକ ଜଗିଆ ରହନ୍ତି ଆଉ ଦାନା ବି ପକା ହୁଏ, ମାଛ ଦାନା, ଚୁଙ୍ଗୁଡ଼ି ଦାନା। ଆପଣମାନେ ଦେଖିପାରୁଥିବେ, ନଈ ସବୁ ଏମିତି ହେଇଛି, ଡିଭାଇଡ଼େଡ଼ କରାଯାଇଛି। ଆଙ୍କ ଲୋକମାନେ ଏଠି ଜଗୁଥିବେ, କାଳେ କିଏ ଚୁଙ୍ଗୁଡ଼ି ଖାଇଦେବ କି ନେଇଯିବ। ଏଇ ଟାଇପ୍ର ସବୁ ବ୍ୟବସ୍ଥା କରାଯାଇଛି ଏଠି। କିନ୍ତୁ ବଢ଼ିଆ ଲାଗୁଛି। ଆମେ ଯାଉଛୁ ଆଉ ଚାରିପଟେ ନଈ, ମଝିରେ ଯାଉଛୁ, ପୁରା ମସ୍ତ ଲାଗୁଛି ଏ ଜାଗା, ଅଲଗା ପ୍ରକାର ଲାଗୁଛି ଫିଲିଙ୍ଗସ୍। ଆପଣମାନେ ତ ନିଜେ ଭ୍ୟୁ ଦେଖି ଜାଣିପାରୁଥିବେ, ନିଜେ ଅନୁଭବ କରିପାରୁଥିବେ। ଦୁଇପଟ ସାଇଡ଼୍ ନଈ, ମଝିରେ ଆମେ ଯାଉଛୁ।
ଏ ତାକୁ ଧରିକି ଚଲେଇବେ। ସେ ଜାଲକୁ ଦେଖ, ଧରିକି ନଈରେ ପଡି ପଡି ଗଲେ।
ଗିରବାରଟା ଆମର ଯେନ୍ ଗିରି ଯିବା ସମସ୍ତ।
ହଁ।
ଆମେ ଯୋଉ ମଶାରୀ ଯୋଉ କରାଯାଏ ତ ଗିରିବା କୁହାଯାଏ ଗିରିବାରଟା।
ହଁ, ଏଇ ବନ୍ଧ।
ଏ ଭାଇ, ଏଇଟା ଶିକାର।
ଏଇଟା ବନ୍ଦର ଲାଗିଛି।
କର ଭାଇ, ଶିକାର ଏଇଟା କର ଜବରଦସ୍ତ ଏଲପି ଫେଲ ମାରବେ।
ପିଲା, ଇଏ ବନ୍ଦର ଲାଗିଛି। ଓହୋ, ଗୀତକୁ
ଲେଖୁଛି ଅଳପ, ଭାବୁଛି ବେଶୀ।
ସାଙ୍ଗମାନେ, ଆମେ ନଈ କୂଳେ ଫାଇନାଲି ପହଞ୍ଚିଗଲା। ଯିବୁ ଏବେ ସେପଟକୁ। ଆମେ ବସିଗଲା, ଦେଖନ୍ତୁ, ପୁରା ଅଲଗା ପ୍ରକାର ଲାଗୁଛି। ସେ ଭାଇଙ୍କୁ ବହୁତ ରିକ୍ୱେଷ୍ଟ ପରେ ସେ କହିଲେ ଆମେ ଯିବୁ ସେପଟକୁ ଛାଡ଼ିବା ପାଇଁ। ଚାଲନ୍ତୁ, ଆମେ ବସିଯିବା ଡଙ୍ଗାରେ, ତାପରେ କଥାବାର୍ତ୍ତା। ଧୀରେ ଧୀରେ ସାର୍ମାନେ ବି ବସୁଛନ୍ତି।
ବାଗେଇ ଚପଲ।
ମଣିଷ ଜନ୍ମ ତତେ କାହିଁ ଦେଇଥିଲା ଭଗବାନ?
ଆମେ ବର୍ତ୍ତମାନ ବସିଗଲୁ, ସାର୍ମାନେ ଆମେ ବସିଲୁ। ଚାଲନ୍ତୁ, କେତେ ସମୟ ଲାଗୁଛି ଆମେ ତ ଜାଣିନୁ, ତାପରେ ସେୟାର କରିବି ଆପଣଙ୍କ ସହିତ କେତେ ଘଣ୍ଟା ଲାଗୁଛି ଆମେ ଏଠୁ ସେପଟକୁ ପାରି ହେବା ପାଇଁ। ଆମେ ତ ନୂଆ ଜାଗାକୁ ଯାଉଛୁ, ଦେଖିବା କ'ଣ ହେଉଛି। ଦେଖନ୍ତୁ, ଆମେ ଏଠୁ ଛାଡ଼ିଲୁ। ପ୍ରାୟ ଆମେ ଅଧଘଣ୍ଟା ପାଖାପାଖି ବସିଛୁ। ଦେଖନ୍ତୁ କେତେ ନୀଳ ପାଣି, ଅକାତ କାତ ପାଣି ଏଇଠି ଗଣ୍ଡ। ଆମେ ତାରି ଭିତରେ ବି ଯାଉଛୁ ଗୋଟେ ଭଲ ପ୍ଲେସ୍କୁ।
ଇଏ ଆକ୍ଚୁଆଲି ଆମର ଯେଉଁ ପ୍ଲେସ୍ଟାକୁ ଯାଉଛେ, ସେଠି ଆମର ନଈ ମଝିରେ ପୁରା ସିଏ ଅଛି, ଯାହାକୁ କହନ୍ତି ଡିପୁ ଟପା ବୋଲି କହନ୍ତି। ସେ ପୁରା ନଈ ଦରିଆ ପାଖାପାଖି ମଝିରେ, ସେଠି କିଛି ନାହିଁ। ଆମେ ଡଙ୍ଗାରେ ଟାପାରେ ଗଲେ ସେଠି ପହଞ୍ଚିବା। ଦେଖିବା କେତେ ସମୟ ଯାଉଛି, କାରଣ ପାଣି ଛାଡ଼ିଯିବ ବୋଲି ଭାଇ କହୁଥିଲେ। ତାରି ଭିତରେ ଆମେ ଫେରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଭଲ ଜାଗା। ଦେଖନ୍ତୁ, ଆମେ କେଉଁ ନାଳ ଭିତରେ ଦେଇ ଯାଉଛେ। ପୁରା ଅଲଗା ପ୍ରକାର ରାସ୍ତା ଇଏ ଲାଗୁଛି। ଆମେ ଆଇଛୁ ଭାରି ଯେଉଁ ଜଙ୍ଗଲ ଏରିଆକୁ। ମଝିରେ ବି ଜଙ୍ଗଲ ଅଛି ଆମର, ବନି କାଠ, ବନି ଜଙ୍ଗଲ, ତାରି ଭିତରେ ଆମେ ହିଁ ଯାଉଛେ। ଗୋଟେ ଭ୍ୟୁ, ଗୋଟେ ଜାଗାକୁ ଯିବା ପାଇଁ ଆମକୁ ନଈରେ ବହୁତ କଷ୍ଟ, କିନ୍ତୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ଚେଷ୍ଟା କରୁଛି। ଯଦି କିଛି ତ୍ରୁଟି ରହିଥାଏ, ଆପଣମାନେ ଟିକେ ଆମକୁ କ୍ଷମା କରିଦେବେ। ଆଉ କ'ଣ ହେଇପାରିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ କ'ଣ ହେଇପାରିବ। ଦେଖନ୍ତୁ, ଆମେ ଏଇ ରାସ୍ତାରେ ଯିବା। ଦୁଇପଟ ସାଇଡ଼୍ ଜଙ୍ଗଲ, ଆମେ ମଝିରେ ଯିବା। କେତେ ଭ୍ୟୁ ଲାଗୁଛି ତ ସୁନ୍ଦର, ବହୁତ ବି ଡର ଲାଗୁଛି, କାରଣ ଜନ୍ତୁ ଫନ୍ତୁ ଯଦି ପଳେଇ ଆସିବେ, ଭାରି ଡର ଲାଗୁଛି। ତାରି ଭିତରେ ଚାଲିଛୁ। ତା ବାହାରକୁ ବାହାରି ଗଲାକୁ ଆମେ ପହଞ୍ଚିବା ପରେ ଆପଣ ଦେଖିପାରୁଥିବେ, ଗୋଟେ ଭାଇ ଆମର ଡଙ୍ଗା ଧରିକି ଦୂରରୁ ସେଠି କ'ଣ ଫିସିଂ କରୁଛନ୍ତି କି ସୁତି ପକାଉଛନ୍ତି। ଦେଖନ୍ତୁ, ଆମେ ଜାଲ ପକାଉଛନ୍ତି। ଗୋଟେ ଭାଇ ଡଙ୍ଗା ଚଲାଉଛନ୍ତି, ଆଉ ଗୋଟେ ଭାଇ ଜାଲ, ଭଉଁରୀ ଜାଲ ପକାଉଛନ୍ତି ମାଛ। ଦେଖନ୍ତୁ, ପକେଇଲେ। ଆକ୍ଚୁଆଲି ମୋ ଏରିଆ, କିନ୍ତୁ ମୁଁ ଜାଣିନଥିଲି ଏମିତି ଏକ ଜାଗା ଅଛି। ମୋତେ ପ୍ରାୟ ଏଇ ଏରିଆକୁ ମୁଁ କେବେ ଆସିନାହିଁ। ଆମେ ଫାଇନାଲି ପହଞ୍ଚିଗଲୁ। ପହଞ୍ଚୁ ପହଞ୍ଚୁ ଦେଖନ୍ତୁ କଙ୍କଡ଼ା, ନାଲି କଙ୍କଡ଼ା। ଦେଖନ୍ତୁ, ନାଲି କଙ୍କଡ଼ା କେମିତି ଚାଲିକି ଯାଉଛନ୍ତି ଦେଖନ୍ତୁ। ଆମ ରଙ୍ଗିଲା ଟୋକା ଆସିଲା, ଆରମ୍ଭରୁ ଫଟୋ ଉଠା ହେଲା ତାର। ପୁରା ରଙ୍ଗିଲା ଆଇଛି ବିଶ୍ୱ ଭ୍ରମଣ କରିବାକୁ। ଚାଲନ୍ତୁ ଦେଖିବା ଆମର ଝାଉଁ ଜଙ୍ଗଲ, ଇଏ ଝାଉଁ ବଣ, ଝାଉଁ ବଣ, ନଈକୂଳ ଝାଉଁ ବଣ ଛାଇ। ଆପଣମାନେ ଏନ୍ଜୟ କରନ୍ତୁ। ଆମେ ତ ବହୁତ ସାରା ଏନ୍ଜୟ କଲୁ। ଗୋଟେ ଜାଗା ଦେଖୁଛୁ, ସେ ଜାଗାରେ ଥୋଇଦେବା, ଚେୟାର ଫେୟାର ବି ବ୍ୟବସ୍ଥା ହେଇଛି। ଦେଖନ୍ତୁ ଆପଣମାନେ, ଫଟୋସୁଟ୍ ଚାଲିଲା, ସରି, ପଇଡ଼ ଆଇଛି। ସାର୍ ମାନେ ଆସିଛନ୍ତି, ଫଟୋ ସୁଟ୍ କରୁଛନ୍ତି, କିଛି ଏନ୍ଜୟ କରୁଛନ୍ତି। ତାରି ଭିତରେ ଆମେ ସେ ପାଖାପାଖି ଭ୍ୟୁ ନେଇଗଲୁ। ବଢ଼ିଆ ଲାଗୁଥାଏ, କିନ୍ତୁ ନୀଳ ପାଣିକି ସାଇଡ଼ରେ ବାଲି, ଛାଇ, ଜଙ୍ଗଲ ପାଖାପାଖି, ସେ ଭ୍ୟୁର ମଜା କିଛି ଅଲଗା। ପାଖରେ ଡଙ୍ଗା, ଏତେ ସୁନ୍ଦର ଲାଗୁଥାଏ। କିନ୍ତୁ ତାରି ଭିତରେ ଆମେ ଚେଷ୍ଟା କଲୁ ଗୋଟେ ଗୋଟେ ଫଟୋ ଉଠାଇବା ପାଇଁ। ଦେଖନ୍ତୁ, ଫଟୋ ମୁଁ ସେୟାର କରିଦେଉଛି, ଆପଣମାନେ ନିଜେ ଦେଖିଦେବେ। ଏଡ଼ିଟିଂ ହେଇନି, କିନ୍ତୁ ଡାଇରେକ୍ଟ ଯେଉଁଗୁଡ଼ା ଫଟୋ ସୁଟ୍ ହେଇଥିଲା ସେଇଟା ପଠେଇଦେଲି, ଦେଖିପାରୁଥିବେ ଆପଣମାନେ। ଆରି ଭିତରେ ଫଟୋ ସୁଟ୍ ସରିଗଲା, ଆମେ ଚାଲିଲୁ ଦରିଆ ପାଖକୁ। ମାନେ ଏଠି ଦରିଆ ପ୍ରାୟ ହାଫ୍ କିଲୋମିଟର।
ପ୍ରକୃତ
ଝିଅ 30 ଖଣ୍ଡେ, ପୁଅ 50 ଖଣ୍ଡେ ହେଇଥିଲା, ଫିଷ୍ଟ ହେଇଥିଲା।
ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଏଇଟା ନଡ଼ିଆଖିଆ ଦେକଣି ଜଙ୍ଗଲ, ନଈ ମଝିରେ, ଆକାଶିଆ ବୋଲି କହନ୍ତି। ବର୍ତ୍ତମାନ ପିଲୁର ଗେଟଅପ୍କୁ ଆପଣମାନେ ଟିକେ ଦେଖନ୍ତୁ। ଛତା ସାଙ୍ଗକୁ ବେକରେ ଅଛି ବ୍ୟାଗ୍, ଆଗରେ ହଁ, DSLର କ୍ୟାମେରା। ତାର ଗେଟଅପ୍ ଦେଖନ୍ତୁ, ଲାଗୁଛି ଲଣ୍ଡନ ଆଇଛି। ଏତେ ସିଷ୍ଟମେଟିକ୍ ବୁଲୁଛି ସେ। ଆପଣ ଦେଖନ୍ତୁ ଆକାଶର ରଙ୍ଗ କେମିତି ଦେଖାଯାଉଛି। କିଛି ନାହିଁ, ଆଜ୍ ୟୁଜୁଆଲ୍ ଯେମିତି ନର୍ମାଲ ଲୋକ ସେମିତି ନର୍ମାଲ ଚାଲିଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁ ବାଲିରେ ଆମେ ଯାଉଛୁ, ବାଲିର ମାନେ ବାଲି ଏତେ ତଳକୁ ଦବି ଯାଉଛି, ଓଦା ହେଇଛି। ଏଠି ପାଣି ଛାଡ଼ି ଯାଇଛି ବୋଲି ପାଣି ନାହିଁ, କିନ୍ତୁ ପାଣି ଯେତେବେଳେ ମାଡ଼ି ଆସେ ପାଣି ପୁରା ଫୁଲ୍ ହେଇଯାଏ। ନାଲି କଙ୍କଡ଼ା ମାନେ ଆପଣମାନେ ଦେଖିବାକୁ ପାଇବେ।
ଦେଖନ୍ତୁ, ସାର୍ ଧରନ୍ତୁ। ସେଠି କ'ଣ ଚାଲିଛି?
ନାଲି।
ଏ ନାଲି କଙ୍କଡ଼ା ପୋତି ସାରିଲେ।
ରଖୁଛି ର। ସାର୍, ଏଇଠି ସମ୍ବଲପୁରୀ ଗୀତ ଗୋଟେ ସୁଟ୍ କରିବା।
ଦେଖନ୍ତୁ, ନାଲି କଙ୍କଡ଼ାର ରଙ୍ଗ ଏତେ ସୁନ୍ଦର ପଥର।
ରଙ୍ଗ।
ପୁରା ହେଭି ନାଲି। ଏଟା ସତରେ ନାଲି?
ନା, ମୁଁ ଅଳତା ଆଣିକି ବୋଳି ଦେଇଛି।
ଖାଲି ସାର୍ କିଛି କୁହନ୍ତୁ।
ମାନେ ଏଇଟା ନାଲି କଙ୍କଡ଼ା, ଏଇଟା ସ୍ପେଶାଲି ମିଳେ ଏଇ ବେଲ୍ଟରେ, ଅନ୍ୟ ଜାଗାରେ ମିଳେନି। ଆଉ ଚିଲିକା ଲେକ୍ ପାଖରେ ମିଳେ ଏଇଟା।
ହଁ, ଚିଲିକା।
ଏ ଭାଇ।
ପୁରା ଲାଗୁଛି ରାଜସ୍ଥାନକୁ ଆମେ ପଳେଇ ଆସିଲା ଭଳିଆ। ବାଲିର ଏମିତି ଦେଖାଯାଉଛି, ଦେଖନ୍ତୁ।
ତାର ଟଣା ଟଣା।
ଡ୍ରୋନ୍ଟା ଲାଗିଛି। କ'ଣ କହ, ଆଇଛୁ ତ ଆପଣ ଦେଖିଥିବେ।
ଆସିଛି, ବୁଲିକି ଯିବି ଆଉ। ଏଇ ତ କଥା, ଏଇ ତ ସଂସାର ସବୁ ହେଇଛି।
ବୁଲିକି ଆଜି କ'ଣ ଖାଲି ବୁଲାବୁଲି ନା ଖାଇବା ବ୍ୟବସ୍ଥା ଅଛି ଘରେ?
ଆସୁଛି।
ଏ?
ଏବେ ପଇଡ଼ ପାଣି ଟିକେ ପିଇବା।
ତାପରେ?
ତାପରେ ଖାଇବା ଆସିଛି।
ତାପରେ?
ଟିକେ ବୁଲାବୁଲି କରିକି ଆସି ଖାଇବା, ଦେନ୍ ଗାଁକୁ ଯିବା, ରାତିରେ ଭସାଣି।
ତାପରେ କିନ୍ତୁ ଯାହା ହଉ, ଗେଟଅପ୍ଟା ପୁରା ଏକ ନମ୍ବର ଅଛି।
ତାପରେ କାଲି ସକାଳୁ ସକାଳୁ ପୁଣି ପ୍ଲାନିଂ ଅଛି।
ବୁଲାବୁଲି।
ବୁଲାବୁଲି ପାଇଁ।
କାଲି ଆପଣ
ନୂଆ ଲୋକେସନ୍।
କାଲି କ'ଣ କ'ଣ ହବ ଟିକେ ପ୍ଲାନିଂ କହିଦିଅ।
ଭୋଜିର ଆୟୋଜନ ଅଛି। ଯେହେତୁ ଛାଡ଼ ଖାଇ ନନଭେଜ୍, ବୁଲାବୁଲି ହବ, ଖିଆ ପିଆ ହବ, ତାପରେ ଘରକୁ ଆସିବା ଆଉ।
ବାଲିର ଦେଖନ୍ତୁ କେମିତିଆ ଚିହ୍ନ ପୁରା ଏମିତି ଟାଣ ଖରାକୁ ଶୀତ ଦିନ ମସ୍ତ ଲାଗୁଛି। ଆମେ କିଏ କିଏ ଆସିଛୁ ଦେଖନ୍ତୁ ଆପଣମାନେ।
ନେକ୍ସଟ ସମ୍ବଲପୁରୀ ସଙ୍ଗର
ସୁଟିଂଟା ବି ଏଇଠି ହବ ଆମର।
ହବ, ଆମେ ଡିସାଇଡ୍ କରିସାରିଛୁ, ହବ ପ୍ଲାନିଂ ଅଛି।
ହେଲେ ତ ମସ୍ତ ଏଇଠି ତ।
ଇନଭେଷ୍ଟମେଣ୍ଟ କରିବେ, ଇନଭେଷ୍ଟମେଣ୍ଟ।
ଏଇଠି ସମ୍ବଲପୁର ଗୀତ ଗୋଟେ କିଣା ହବ।
ଇନଭେଷ୍ଟ କରିବେ ଶ୍ରବଣ ସାର୍।
ଏଇ ସମ୍ବଲପୁର ଏଇଠି ଡ୍ୟାନ୍ସ ହବ।
ମ୍ୟାନେଜର ବିକାଶ କୁମାର ଦଳାଇ।
ଆଜି ଆମେ ମିଶି ମାସିକି ସବୁ ଆସିଛୁ ବଡ଼ ଭାଇମାନେ। ଦେଖିପାରୁଥିବେ, ବଡ଼ ଭାଇମାନେ ଚାଲୁଛନ୍ତି ଆଗରେ। ଚାଲନ୍ତୁ, ଆମେ ସମୁଦ୍ର କୂଳକୁ ଯିବା। ଚାଲି ଚାଲି ଯାଉଛୁ ସମୁଦ୍ର କୂଳ ଏଠି ପ୍ରାୟ ପାଖାପାଖି ହେଇଗଲାଣି। ଚାଲନ୍ତୁ। ଓ ମାଇ ଗଡ୍, କେତେ ସୁନ୍ଦର ଜାଗା ଇଏ! କିନ୍ତୁ ମୋ ଏରିଆରେ ହେଇଛି, ମୁଁ କିନ୍ତୁ ଜାଣିନଥିଲି। ଆଜି ଆସିଲି ଫାର୍ଷ୍ଟ ଟାଇମ୍ ହିଁ। ଏଇଟା ଆମର ଜଗତସିଂହପୁର ମାଛଗାଁ ନରହଣା ବାଲିକରଣ ବନ୍ଦର ଅଛି, ଟୁରିଷ୍ଟ ପ୍ଲେସ୍। ବନ୍ଦର ପାଖରୁ ଆସି ଦେକଣି ଗୋଟେ ଜାଗା ଅଛି। ସେ ଦେକଣିର ପାଖାପାଖି ପ୍ରାୟ ନଈରେ ଗଲେ 200 ମିଟରରୁ 500 ମିଟର ଭିତରେ ନଈ ମଝିରେ ସେ ପଡ଼ିବ ଏ ଜାଗାଟା। ସେ ଜାଗାର ପରିଧି ଆପଣମାନେ ଦେଖିପାରୁଥିବେ।
ଏକ୍ସପ୍ଲୋର କରନ୍ତୁ।
ଯିଏ ବି ଆସନ୍ତୁ ଭୋଜି ପାଇଁ, ଏଠି ସବୁ ଅଛନ୍ତି, ଭାଇମାନେ ଅଛନ୍ତି, ତାପରେ ଡଙ୍ଗାରେ ତୁମକୁ ପାରି କରେଇଦେବେ। ଆସିବେ, ଏନ୍ଜୟ କରିବେ। ସେମାନେ ସବୁ ପଇସା ଦେଲେ ସବୁ ମିଳୁଛି। ଆମେ ତ ଆଇଛୁ, କିଛି ଜାଣିନଥିଲୁ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଲୁ। କିନ୍ତୁ ଜଗତସିଂହପୁର ଏମିତି ଏରିଆ ଆମେ କେବେ ବି ଦେଖିନଥିଲୁ। ଆମକୁ ତ ବଢ଼ିଆ ଲାଗିଲା।
ଏଇଟା ମୋର ସେକେଣ୍ଡ ଟାଇମ୍, ଆଗରୁ ଥରେ ଆସିଥିଲି।
ଆଗରୁ ଆସିଥିଲୁ? ଏ? ସେ ଆଗରୁ ଆସିଥିଲେ, ମୁଁ କିନ୍ତୁ ଆସିନଥିଲି। ପ୍ରଥମ ଥର ଆସିଲି। ଆଶା କରୁଛି ଆପଣଙ୍କୁ ଏ ଜାଗା ସବୁ ପ୍ଲେସ୍ ଭଲ ଲାଗୁଥିବ। ଚାଲନ୍ତୁ, ଆମେ ସମୁଦ୍ର ପାଖାପାଖି ହେଇଗଲେ।
ମରିକି ପଡୁଛି।
ଦେଖନ୍ତୁ ଆପଣ କଙ୍କଡ଼ା, ନାଲି କଙ୍କଡ଼ା ଦେଖନ୍ତୁ।
ଏଇଟା କଇଁଚ ସେଲ୍ ଦେଖିଥିଲେ କେବେ?
ମଲା କଇଁଚ।
ଏବେ ରିସେଣ୍ଟଲି।
ମଲା କଇଁଚ ଦେଖନ୍ତୁ। କଇଁଚ ମରିଯାଇଛି, ତାର ଆକୃତି, ତା ଭିତରେ ନାଲି କଙ୍କଡ଼ା ସବୁ ବାହାରୁଛନ୍ତି। ଦେଖନ୍ତୁ କଙ୍କଡ଼ା, କେତେ କଙ୍କଡ଼ା ଦେଖନ୍ତୁ, କେତେ କଙ୍କଡ଼ା ନାଲିର, ପୁରା ଅଲଗା ପ୍ରକାର ଲାଗୁଛି। ସମୁଦ୍ର ଆପଣମାନେ ଦେଖନ୍ତୁ, ସମୁଦ୍ର ପୁରା ପାଖରେ ଆମେ। ଜାଗା ମସ୍ତ। ଆପଣମାନେ କିଛି ଭାବନ୍ତୁନି, ବୁଲିବାକୁ ଆସନ୍ତୁ। ମୁଁ ସିଆ ଗ୍ୟାରେଣ୍ଟି ଦେଉଛି, ଏଠି ଭୋଜି ଭାତ କରନ୍ତୁ, ଲୋକମାନେ ଅଛନ୍ତି, ଜାଳ ରୋଷେଇବା ସବୁ ବ୍ୟବସ୍ଥା କରିଦେବେ, ଖାଦ୍ୟ ବ୍ୟବସ୍ଥା କରିଦେବେ।
ସବୁ ଏଠି ଆୟୋଜନ ହେଇପାରୁଛି ଝାଉଁ ଜଙ୍ଗଲ ଦାଢ଼ରେ।
ଦେଖନ୍ତୁ, ଏମିତି ଜାଗା କେବେ ଦେଖିଥିବେ?
ଝାଉଁ ଜଙ୍ଗଲ ଦାଢ଼ରେ କହିଲେ ଲୋକ, ଝାଉଁ ଜଙ୍ଗଲ ପାଖରେ, ସମୁଦ୍ର ପାଖରେ ଦେଖନ୍ତୁ।
ଏଇଠି ସମସ୍ତେ ଗୋଟେ ଏଇଠୁ ତଳୁ ଗୋଟେ ନେଇଯାଆନ୍ତୁ।
ଆମକୁ ଦୁଇଟା ଭାଇ ଅଛନ୍ତି, ଆଣିକି ଆସିଛନ୍ତି। ଏ ପାଖାପାଖି ଦୁଇଟା ଭାଇ ଆଣିକି ଆସିଛନ୍ତି, କିନ୍ତୁ ଆମକୁ ଛାଡ଼ିବା ପାଇଁ ଆମେ ତାକୁ ଡଙ୍ଗାର ଭଡ଼ା ହିସାବରେ ଆସିଛନ୍ତି। ଆମକୁ ସେଠି ଛାଡ଼ିଲେ ନଈ ମଝିରେ। ସେମାନେ ଆମ ସାଙ୍ଗରେ ବି ଆସିଛନ୍ତି ଦେଖିବା ପାଇଁ, ଆମେ ଦେଖିନଥିଲୁ ଆଗରୁ। ଦେଖିପାରୁଥିବେ, ଏତିକି ଅଛି, ଛତା ହେଇଛି, ପାଣି ଆଇଛି, ପଇଡ଼ ହେଇଛି, ଯାହା ବି ସବୁ ଅଛି ଆପଣମାନେ ଦେଖିପାରୁଥିବେ। ଜାଗାଟା କିନ୍ତୁ ବୋବାଲ ହେଇଛି। ଆସନ୍ତୁ, ଆମକୁ ତ ଭଲ ଲାଗିଲା। ଯେତିକି ଆମେ ବୁଲିବା, ଏନ୍ଜୟ କରିବା, ଭଲ ଲାଗୁଛି। ଆରମ୍ଭ ହେଇଗଲା ଛତାର। ସ୍ପଟ୍ ବୟ ଅଛନ୍ତି, ଦେଖି ଡ୍ରୋନ୍ ଆଇଛି।
ମୁଭି ନାଁ ଗୋଟେ କହିଦେ, ଗୋଟେ କହିଦେ ଗୋଟେ।
ସମ୍ବଲପୁର ଗୀତ ଏଇଠି ସୁଟିଂ ହବ। ଆଉ ସମ୍ବଲପୁର ଗୋଟେ ନୂଆ ଗୀତ। ଆମର ସମ୍ବଲପୁର ଗୀତ ଗୋଟେ ସୁଟିଂ କରିବାର ଅଛି, କିନ୍ତୁ ଏଇ ଜାଗାରେ ବଢ଼ିଆ ଲାଗୁଛି। ଦେଖିବା, ଗୀତ ମିଳୁ ଆମକୁ, ଭଲ ଗୀତ ମିଳିଲେ ଏଇଠି ଆମେ କରିବା। ଆଉ ସୁଟିଂ ଆମର ଜଷ୍ଟ ଆରମ୍ଭ ହେଇଯାଇଛି। ଡ୍ରୋନ୍ ସ୍ପଟ୍ ପରେ ପିଲୁ ଅଛି ଆଉ।
Roll camera, action.
ଚାଲ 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 ଚାଲ, କଙ୍କଡ଼ା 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 କଙ୍କଡ଼ା। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, କଙ୍କଡ଼ାକୁ ଧରିବା ପାଇଁ କେମିତି ସାର୍ ଆଉ ପିଲୁ ଦୌଡ଼ୁଛନ୍ତି। କିନ୍ତୁ କଙ୍କଡ଼ାକୁ ଗୋଟେ ଧରିଲା, ଗୋଟେ ଧର, ଗୋଟେ ଧର, ଏ ଗୋଟେ ଧର, ଗୋଟେ ଧର, ଗୋଟେ କଥା, ଗୋଟେ ଧର, ଗୋଟେ ଧର। ଏ, ଧରିଛି ସାର୍, ଧରିଛନ୍ତି। ପିଲୁ ଆଗେ ମୋବାଇଲ କ୍ୟାମେରା ଧରତା। କଙ୍କଡ଼ା ଧରା ହେଲା ଫାଇନାଲ। ଶ୍ରବଣ ଫାଇନାଲ ସାର୍ ଧରି ପକେଇଲେ କଙ୍କଡ଼ା। କଙ୍କଡ଼ା ରେଡ୍ କ୍ରାବ୍ ଧରି ପକେଇଲେ ସାର୍। ସେ ଦେଖନ୍ତୁ, ଧରା ପଡ଼ିଗଲା ସାର୍। ପିଲୁ କିନ୍ତୁ ଗୋଟେ ଧରି ପାରିଲାନି, ମୋ ମନ ଭାରି ଦୁଃଖ। ସ୍ପଟ ବୟ ଲୋକ, ସେ କ'ଣ ଧରିପାରିବ? ତାର ତ ଛତା ଧରିବା ବୟସ। ସାର୍ ପୁରା ଆପଣମାନେ ଦେଖିପାରୁଥିବେ, ଆମେ ସମୁଦ୍ର ପାଖରେ ବହୁତ ସଂଘର୍ଷ ପରେ ଗୋଟେ କଙ୍କଡ଼ା ଧରିଲି। ମୋ ଦେହ ତ ଖାଲି କ'ଣ ହେଇଯାଉଛି। ଫାଇନାଲି ଦେଖନ୍ତୁ, ଫାଇନାଲି କଙ୍କଡ଼ା ଧରିଛି, ନାଲି କଙ୍କଡ଼ା। ଇଏ କେଉଁ କିସମର ଜନ୍ତୁ ତ ଆମେ ଜାଣିନେ, ତଥାପି ଆକୁ ବି ଲୋକ ଅଛନ୍ତି। ଆମ ପାଖାପାଖି ଲୋକ ଖାଆନ୍ତିନି ଆକୁ, କିନ୍ତୁ ବହୁତ ଲୋକ ଅଛନ୍ତି ଆକୁ ଖାଉଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ନାଲି କଙ୍କଡ଼ା। ଖରାକୁ ରନିଂ ହେଇଗଲା, ବଢ଼ିଆ ବଢ଼ିଆ ଲାଗିଲା। ଚାଲନ୍ତୁ ଚାଲନ୍ତୁ। ଫାଇନାଲି ବୁଲାବୁଲି ସରିଗଲା, ଆମେ ଚାଲିଲୁ ଆମ ଡଙ୍ଗା ପାଖକୁ। ଚାଲନ୍ତୁ, ଡଙ୍ଗା ପାରି ହେଲା ପରେ ଆପଣଙ୍କ କଥା ହେବି। କ୍ୟାମେରା ଏତେ ଭଲ ଲାଗୁଛି ଏଇଥିପାଇଁ ଆକାଶ ନୀଳ।
କରି କରି ଆଣନ୍ତୁ, ଆଉ ଟିକେ ପାଖକୁ ଆସ, ଆସ, ଏଇ ଜାଗାକୁ ଆସ।
ମାନେ କୋଉଥିରେ ଏଇ ପ୍ୟାଣ୍ଟ ମିଳୁଛି, ଅନ୍ୟ ଜାଗାରେ କୋଉଠି ମିଳୁଛି? ଚିଲିକା ବେଲ୍ଟ ମିଳୁଛି।
ପାଖକୁ।
ମାନେ ଏଇଟା ନାଇଁ କି ଲେଗନ।
ଆରାମସେ, ଆରାମସେ, ଆରାମସେ।
ଆରାମସେ, ଜଣେ ଜଣେ ଆଗକୁ ପଳାଅ, ଆଗ ଯାଇ ବସି ପଡେ ଜଣେ ଜଣେ। ରୁହ, ରୁହ, ରୁହ।
ଗୋଟେ ସେପଟେ ପଳେଇ ଯାଅ, ଟିକେ ବାଲାନ୍ସ ବାଲାନ୍ସ।
ଧରିକି ଧରିକି। ତମେ ଧରି ଚାଲ, ଚଢ ଭାଇ, ଚଢ, ମୁଁ ଧରିଛି ତାକେ।
ଏ ଚଲ ଚଲ ଚଲ।
ତମର ଏକଳା ବି ଅଛି ଭାଇ। ପଇଡ଼ କେତେ ଟଙ୍କା?
ଏଇ ପାଗଳ ନା କଣ? 40। ପଡ଼ା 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 କାଟେ।
ମାଲିକ କହିଲେ ଟିକେ ରେଟ୍ ଅଧିକ।
ପାଣି କମ ଅଛି।
ମତେ ଟିକେ ପାଣି ବାଲା।
ପାଣି
ସବୁ ସବୁ ସେମ୍ ବାଲା ନଡ଼ିଆ ଟିକେ ହେଇଯାଇଛି।
ହେନ୍ତା ପଡ଼ା।
ବୁଲାବୁଲି ସରିଗଲା ଆଉ
କାଟିବା ତାହେଲେ।
ଦେଖୁଛ, ଏ କାଟୁଛି, ମୁଁ ଆଉ ଅନ୍ କରିବାଟା ଭୁଲି ଯାଇଛି।
ଆପଣ ସେମିତି କହିସାରିକି ରହିଗଲେ, ମୁଁ ପଜଟା ମାରିଦେଇଛି, ତାପରେ ପୁଣି ଆପଣ କହିଚାଲିଲେ।